ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ଆସନ୍ତାକାଲି ଅଗଷ୍ଟ 15 ତାରିଖ ଶୁକ୍ରବାର ଦିନ ଜନ୍ମାଷ୍ଟମୀ ବ୍ରତ, ପବିତ୍ର ଜନ୍ମାଷ୍ଟମୀ ବ୍ରତ। ରାତ ଅର୍ଦ୍ଧରାତ୍ର ହେଉଛି ଏହାର ପ୍ରକୃଷ୍ଟ କାଳ। ଏହି ଅର୍ଦ୍ଧରାତ୍ରରେ ଗୋପାଳଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ ଗୃହରେ। ପଞ୍ଚାମୃତ, ଗଙ୍ଗାଜଳ, ତୁଳସୀ ପତ୍ର, ଚନ୍ଦନ ଏବଂ ଫଳମୂଳ ଭୋଗ, ମିଷ୍ଟାନ୍ନ, ରାବିଡ଼ି ସ୍ଥାପନ କରନ୍ତୁ। ସଂକଳ୍ପ କରନ୍ତୁ ଗୋପାଳ ମୂର୍ତ୍ତିଙ୍କ ପାଖରେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଜନ୍ମାଷ୍ଟମୀ ବ୍ରତ। ଏହି ଜନ୍ମାଷ୍ଟମୀ ବ୍ରତରେ ଗୋପାଳଙ୍କର ପଞ୍ଚାମୃତରେ ସ୍ନାନ କରାନ୍ତୁ, ଗଙ୍ଗା ଜଳରେ ସ୍ନାନ କରିବେ, ଷୋଡ଼ଶୋପଚାରରେ ପୂଜା କରନ୍ତୁ। ଷୋଡ଼ଶୋପଚାରରେ ପୂଜା କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 1008 ଜପ କରିବେ ଉତ୍ତମ ପୁତ୍ର ପ୍ରାପ୍ତି ପାଇଁ। ନନ୍ଦଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା, ତତସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଏହି ମନ୍ତ୍ରକୁ 1008 ଜପ କରନ୍ତୁ। ଜପ କରିସାରିଲା ପରେ ଜପ ସମର୍ପଣ କରନ୍ତୁ। ଏହି ମନ୍ତ୍ର ଦେବକୀ ପ୍ରଥମେ ଜପ କରି କୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିଲେ। ଏହି ମନ୍ତ୍ର ଜପ କରି ସମର୍ପଣ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଭଗବାନ ଗୋପାଳଙ୍କୁ। ଦେଖିବେ ଆପଣଙ୍କର ଉତ୍ତମ ସନ୍ତାନ ପ୍ରାପ୍ତି ହେବ। ଏହା ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ନମସ୍କାର କରନ୍ତୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ବାସୁଦେବ ନମସ୍ତୁତେ। ଏହା କହି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଦେଖିବେ ପୁତ୍ର ସନ୍ତାନ ନିଶ୍ଚିତ ପ୍ରାପ୍ତି ହେବ। ଏହା ହିଁ ଶାସ୍ତ୍ର ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।